ଫାଇନାଲି ପଳେଇ ଆସିଲା, ଦେଖନ୍ତୁ ଆମର ଟୁଇଁ ବାବୁ, ଥାର୍ଡ ବେବି।
ଯଦି ଦେଖିବାକୁ ଚାହୁଁଛନ୍ତି ସେ କିଏ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ,
ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସମୟ ଆସିଯାଇଛି ଆମ ଘରକୁ ଗୋଟେ ଆମ ନୂଆ ଜିନିଷ, ଯୋଉଟାକି ମାନେ କ'ଣ କହିବି, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ତାକୁ ଦେଖିବା ପାଇଁ ଆଉ ତାକୁ ଭେଟିବା ପାଇଁ। କ'ଣ ସେଇଟା, କ'ଣ ନାହିଁ, ସେଇଟା ତ ଭିଡ଼ିଓକୁ ଆପଣମାନେ
ମାନେ ସେଟା ଆଗକୁ ଆମେ 2-3 ବର୍ଷ ହେଲା ଖୋଜୁଥିଲୁ, ମିଳୁନଥିଲା।
ହଁ, ତ ସେଇଟା କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆମେ ବାହାରୁଛୁ ଏବେ, ଟିକେ ବହୁତ ଦୂର ଜାଗାକୁ ଯିବୁ। ସେଇଟା ବି ପହଞ୍ଚିଲେ ହିଁ କହିବୁ ଯେ ଆମେ କୋଉଠିକି ଯାଉଛୁ କ'ଣ।
ଆଉ କିନ୍ତୁ ଡିପ୍ସି ମିଷ୍ଟିକୁ ଗଣେଶ ଘରେ ଛାଡ଼ିକି ଯିବୁ।
ଗଣେଶ ଘରେ ଛଡ଼ା ହେଇଯିବ, କାହିଁକି ମାନେ ଯେହେତୁ ଏବେ ଖରା ଝାଞ୍ଜି ବେଶୀ, ଆମେ ତ ସଫର ହବୁ ହବୁ, ତ ଆମେ ଚାହୁଁନୁ ସେ ଦୁଇଟା ଛୁଆ ଆମ ସହିତ ସଫର ହୁଅନ୍ତୁ ବୋଲିକି। ଗଣେଶ ଘରେ ଆମେ ମିଷ୍ଟି ଡିପ୍ସିକୁ ଛାଡ଼ିଦେବୁ, ତାପରେ ଆମେ ବାହାରିବୁ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଫୁର୍କିନା ଉଡ଼ିବା ଆଉ ଫାରକିନା ଯାଇକି ପହଞ୍ଚିବା, ଆଉ ସେ କ'ଣ ସେ ଯାଇକି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଏଇଠି ଦେଖନ୍ତୁ ମିଷ୍ଟି ରେଡ଼ି ଗଣେଶ ଘରକୁ ଯିବା ପାଇଁ। ଆମ ବାଇକ୍ ବି ଏଇଠି ରେଡ଼ି ଆଉ ଡିପ୍ସି ବି ରେଡ଼ି। ଡିପ୍ସି ମା, ବାহ, ତୁ ଗଣେଶ ଦାଦା ଘରକୁ ଗଲା ଯେ ତୋତେ ଖରା ପଶିଯିବ ନା? ଚଷମା ପିନ୍ଧିବ।
ନା, କଣ ପଡ଼ିଯାଉଛି।
ସତେ କି?
ହଁ।
ଆଖି ଭିତରେ ପଶି ଯାଉଛି?
ହଁ, ପୋକ ପୋକ ବସି ଯାଉଛି।
ଓହୋ, ଇଆଡ଼େ ଆଙ୍କି ବି ରେଡ଼ି। ରେନକୋଟ୍ ଧରିଲ ନାଇଁ? ହଁ, ବ୍ୟାଗରେ ରଖା ହଉଛି। ତ ଆମେ ଟିକେ ଦୂର ଜାଗାକୁ ଯିବୁ, ତ ସେଇଥିପାଇଁ ବ୍ୟାଗ୍ ଗୋଟେ ଧରା ହେଉଛି। ସୁବିଧା ଅଛି, ଅସୁବିଧା ଅଛି, ତ ସବୁ ସେଇଥିରେ ଚାର୍ଜର ଫାର୍ଜର ଧରା ହେଇଛି। ତ ଚାଲନ୍ତୁ ଏବେ ଯିବା। ବାଏ କରିବୁନି, ଏଇଠି ଯାଇକି ଆସୁଛି।
ମେଡିକାଲ ଯାଇକି ଆଉଛୁ।
ବାଏ। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମେ ମିଷ୍ଟି ଡିପ୍ସିକୁ ଗଣେଶ ଘରେ ଛାଡ଼ି ଦେଇକି ପଳେଇ ଆସିଲୁ ଆଉ ଯାଉଛୁ ଏବେ, ବାହାରିଲୁ ଜଷ୍ଟ। ତ ଏବେ ତ ଖରା ବି ପ୍ରବଳ ହେଉଛି, ଖରା ଯାକ ପୁରା ଦିନ ଯାକର ଖରା ଆମେ ହିଁ ଖାଇବୁ ଏବେ। ଆଉ ସବୁ ଆମେ ପୁରା ପ୍ରିପାରେସନ୍ ହେଇକି ବାହାରିଛୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କେତେବେଳେ ପହଞ୍ଚୁଛୁ, କ'ଣ କ'ଣ ହେଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। କାହିଁ ବିଲୁଆ? ଇଏ ମା, ବିଲୁଆ ଦେଖ କେମିତି ଅନଉଛି, ଆଟାକ୍ କରିବନି ତ? ପଳେଇଲା, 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 ପଳେଇଲା।
ଦିନରେ।
ଦିନ ଉଦୁଦିଆ କିସ ହେଲା ଯୁଗ ଯୋଉ ମାଳିକା ବଚନ କହୁଥିଲା ନାଇଁ କି, ଲୋକ ଘରେ ଲୁଚିକି ରହିବେ ଆଉ ଜନ୍ତୁ ଜୁନ୍ତା ବୁଲିବେ ବୋଲିକି।
କୁକୁର ଭଳିଆ ରହିବୁ।
ହଁ ପରା, କୁକୁର ଭଳିଆ ପୁରା। ତା ଆଖି ଦେଖିଲେ ଜଣା ପଡୁଛି ଯେ ବୁଲିବାଟା ବୋଲିକି। ବର୍ତ୍ତମାନ ସାଙ୍ଗମାନେ, ଆମ ଲକ୍ଷ୍ୟସ୍ଥଳକୁ ଆଉ ଟିକେ ଦୂର, କିନ୍ତୁ ଗୋଡ଼ ହାତ ବେଶୀ ପେଇନ୍ ହେଲା। ଗାଡ଼ି ଚଲେଇଥିଲେ ଆଙ୍କ ମୁଣ୍ଡ ବି ଖରାପ ହେଇଗଲାଣି।
ଖରାପ ଲାଗୁଛି।
ତ ଏଇଠି ଟିକେ ସମୟ ଠିଆ ହେବା, ତାପରେ ଯିବା ଆଉ ଥରେ ଆମ ଲକ୍ଷ୍ୟସ୍ଥଳକୁ ଯାଇକି ପହଞ୍ଚିବା। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ରାୟଗଡ଼ାର ପେଟ୍ ସପ୍। ଆଉ ଆଜି ଆମେ ଗୋଟେ ନୂଆ ମେମ୍ବରକୁ ଆମ ଘରକୁ ନେଇକି ଯାଉଛୁ। ଆଉ
ଆପଣମାନେ ଗେସ୍ କରନ୍ତୁ କ'ଣ ନେବୁ।
କରନ୍ତୁ କ'ଣ ହେଇଥିବ ସେଇଟା। ଫାଇନାଲି ମିଷ୍ଟି ଡିପ୍ସି ପରେ ଆମ ଘରେ କିଏ ଆଉ ଜଣେ ପିଲା ଆସୁଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଆଉ ମୋ ଲକିର ଫାଷ୍ଟ ମିଟ୍। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେ ମୁଁ ଆପଣମାନଙ୍କୁ କହୁଥିଲି ମୋର ଥାର୍ଡ଼ ବେବି ଆସିବ, ଇଏ ହିଁ ମୋର ଥାର୍ଡ଼ ବେବି ବୟ। ଆଉ କିଏ କ'ଣ ବୁଝିଲେ ମୁଁ ତ ଜାଣିନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଅରିଜିନାଲ୍ ଭଏସ୍ଟା ଅଫ୍ କରିବାକୁ ବାଧ୍ୟ ହେଲି, କାହିଁକି ମାନେ ଭାଇଙ୍କର ଏକ୍ୱାରିୟମରେ ଯେଉଁ ମଟର ଗୁଡ଼ାକ ଲାଗିଥିଲା ତାର ବହୁତ ରିସାଉଣ୍ଡ ହେଉଥିଲା। ତ ଆପଣମାନେ ବିରକ୍ତ ହେବେ ବୋଲି ମୁଁ ସେଇ ଅରିଜିନାଲ୍ ସାଉଣ୍ଡ ଟିକେ ଅଫ୍ କରିଦେଲି। ତା ନାଁଟା ମୁଁ ଲକି ଦେଲି। ଆଉ ଫାଷ୍ଟ ମିଟ୍ରେ ହିଁ ସେ ମୋ ସହିତ କେତେ ସୁନ୍ଦର ଖେଳୁଛି, ଆଉ ଏତେ ଦେଖିକି ମୁଁ ଏତେ ଖୁସି ହେଇଥିଲି, କାହିଁକି ମାନେ ଆମେ ଗୋଟେ ପପିକୁ ଅଲରେଡ଼ି ହରେଇଛୁ। 4 ବର୍ଷ ତଳେ ଆମେ ତାକୁ ହରେଇଥିଲୁ, ଯେହେତୁ ତାର ସ୍କିନ୍ ଡିଜିଜ୍ ବାହାରିଲା ଆଉ ଟୋଟାଲି ଖାଇବା ପିଇବା ବନ୍ଦ କରିଦେଲା, ତ ସିଏ ମାନେ ମରିଗଲା। ମରିଗଲା ପରେ ଆମେ ତାକୁ ଭୁଲି ପାରିଲୁନି, ଆଉ ଥରେ ମଗେଇଲୁ। ଭାଇ ଏବେ ଆମକୁ ତାକୁ ତାର ମାନେ କେୟାର କେମିତି ନେବୁ ସେଇଟା ବିଷୟରେ କହୁଛନ୍ତି, ମାନେ କେମିତି ତାକୁ ଗାଧୁଆ ହେବ, କେମିତି ଖାଇବ ସେ, ତାକୁ ଇଞ୍ଜେକ୍ସନ୍ କେବେ ଲାଗିବ, କ'ଣ ସବୁ କିଛି ବିଷୟରେ ଆମକୁ ଡିଟେଲ୍ସରେ କହୁଛନ୍ତି। କିନ୍ତୁ ପୂର୍ବ ପପିଟା ଯେତେବେଳେ ଆଣିଥିଲୁ, ଆମେ କୋଲକାତାରୁ ଆଣିଥିଲୁ, ଅନଲାଇନ୍ ଆଣିଥିଲୁ, ତ ତା ବିଷୟରେ ଆମେ କିଛି ଜାଣିନଥିଲୁ। କିନ୍ତୁ ଯେହେତୁ ଏ ଭାଇ ଆମକୁ ବାଙ୍ଗାଲୋରରୁ ମଗେଇକି, ମାନେ ଆଙ୍କି ମିଡ଼ିଏଟର ଭାବରେ ଏକ୍ୱାରିୟମ୍ ଯେଉଁ ଅଛି ୟାଙ୍କର, ତା ଥ୍ରୋରୁ ଆମକୁ ମଗେଇକି ଦେଲେ, ସେଥିପାଇଁ ଆମକୁ ପୁରା ମାନେ ଲକିର କେମିତି କେୟାର କରିବୁ, କେତେବେଳେ ଖାଇବାକୁ ଦେବୁ, କ'ଣ ଖାଇବାକୁ ଦେବୁ, ସବୁ ବିଷୟରେ ଆମକୁ ଟିକିନିଖି କହିଲେ। ତ କାଲିର ଭିଡ଼ିଓରେ ଯେଉଁ ମୁଁ କହିଥିଲି ଆମେ ବାପା ମା ହେବାକୁ ଯାଉଛୁ, ଆମ ଥାର୍ଡ଼ ବେବି ଆସିବାକୁ ଯାଉଛି, 2 ଦିନ 3 ଦିନ ଭିତରେ ଜଣେଇବୁ ବୋଲିକି, ଏଇଟା ହିଁ ଆମ ଥାର୍ଡ଼ ବେବି ଆଉ ଥାର୍ଡ଼ ବେବି ବୟ। ଆଉ ମୁଁ ଏବେ ଜମାରୁ ମାନେ ପ୍ଲାନ୍ କରିନି ଥାର୍ଡ଼ ବେବି, ମାନେ ମିଷ୍ଟି ଡିପ୍ସର ଭାଇ କି ଭଉଣୀ। ସେଇଥିପାଇଁ ମୁଁ ଭାବିଲି ଯେ ମାନେ ପପି ଗୋଟେ ଆଣିବି। ଆଉ ମୋର ଆଗରୁ ଥିଲା, ତାକୁ ମନେ ପକେଇ ପକେଇ ମୁଁ ଆଉ ଥରେ ଧରିକି ଆସିଲି ଆଉ ସେ ଆଜିଠୁ ଆମ ପାଖରେ ରହିବ।
ବହୁତ ଆକ୍ଟିଭ। ଆଉ ମୋ ଦିଟା ଝିଅ ଆପଣଙ୍କର ପ୍ରଫେନ୍। ସେ ସକାଳୁ ମୁଁ କହିଲି, ଏଇଟା ଆମର ସେ ୟୁଟ୍ୟୁବ ଭାଇ ଆଗେ ନେବେ ଆଉ ଟିକେ ଦେଖ ବୋଲି କହିଲା ଲାଗି ତାଙ୍କେ ସକାଳୁ ଜଗିଛନ୍ତି, ମାନେ ତାଙ୍କେ ଆସିବେ ନେବେ କି ବୋଲି।
ତ ସାଙ୍ଗମାନେ, ଫାଇନାଲି ଆମ ଘରକୁ ଯିବ ନ୍ୟୁ ପପି ଆମ ଘରକୁ। ଦେଖନ୍ତୁ, ସ୍ୱାତି ସାଙ୍ଗରେ ଖେଳୁଛି ସେ। ଏଇଟା ଆମର 4 ବର୍ଷ ତଳେ ଆମର ପାଖରେ ଥିଲା ଏମିତି ଟାଇପ୍ର, ସେଥିପାଇଁ ଏମିତି ଟାଇପ୍ର ଆଉ ଗୋଟେ ମଗେଇଛୁ। ଏ କେଡ଼େ ସୁନ୍ଦର ଖେଳୁଛି ଦେଖନ୍ତୁ।
ସେଥିପାଇଁ ବାଙ୍ଗାଲୋର ଆସିଥିଲା।
ହଁ, ଏଇଟା ବାଙ୍ଗାଲୋର ହେଲା।
ବାଙ୍ଗାଲୋର।
ଏଇଟା ବାଙ୍ଗାଲୋର ମଗା ହେଇଛି ଏଇଟା।
ଆପଣଙ୍କର ସେ ତାର ଆକ୍ଚୁଆଲି ବୁଲି ସାର୍ କହିବାକୁ ଗଲେ ଡଗ୍ର ଛୋଟ ପପି ଫାଷ୍ଟ ଭ୍ୟାକ୍ସିନ୍ ଦିଆହବ, ତାର 21 ଡେଜ୍ ପରେ ଆଉ ଗୋଟେ ଭ୍ୟାକ୍ସିନ୍ ଦିଆହବ, ତାର 15 ଡେଜ୍ ପରେ ଆଉ ଗୋଟେ ରାବିସ୍ ଦିଆହବ।
ତ ସାଙ୍ଗମାନେ, ଯେତେବେଳେ ମୁଁ ଲକି ସହ ମିଶିଲି, ମୋତେ ମୋର ପପି କଥା ମନେ ପଡ଼ିଗଲା। ଆଉ ଏକ୍ଜାକ୍ଟଲି ଇଏ ବି ଦେଖିବାକୁ ସେମ୍ ସେମିତି, ଆଉ ଛୋଟ, ସିଏ ବହୁତ ଛୋଟ ଥିଲା, କିନ୍ତୁ ଇଏ ଟିକେ ବଡ଼ ଅଛି, ତ ସେଇଥିପାଇଁ ମୋତେ ଟିକେ ଧରିବାକୁ ସୁବିଧା ହେଉଛି। ଆଉ ଭାଇ ମାନେ ଭାଇଙ୍କ କାମ ଏତେ ଭଲ, ମୁଁ କ'ଣ କହିବି। ଯେତେବେଳେ କି ଆମେ ଅନଲାଇନ୍ ଗୋଟେ ପପି ମଗେଇଥିଲୁ, ସିଏ ଆମକୁ ମାନେ ତା ଦେହ ଖରାପ ଥିଲା, ସିଏ ଆମକୁ ପଠେଇ ଦେଇଥିଲା, କିନ୍ତୁ ଭାଇ ପୁରା ତାକୁ ମାନେ ଲକି ବି ଆସିବାର 2 ଦିନ ଯାଏଁ ତାଙ୍କ ପାଖରେ ରଖିଲେ, ତାକୁ ଚେକ୍ କଲେ, ତାର ଆକ୍ଟିଭିଟି କେମିତି ଅଛି, ତାର ଆକ୍ଟିଭନେସ୍ କେମିତି ଅଛି, କ'ଣ ସବୁ ଚେକ୍ କଲା ପରେ ଆମକୁ କନଫର୍ମ କଲେ ଯେ ନାଇଁ, ଆସ ଭାଇ, ଲକିର ମାନେ କଣ୍ଡିସନ୍ ବହୁତ ଭଲ ଅଛି, ମାନେ ପପିର, ଆଉ ଆସିକି ନେଇଯାଆନ୍ତୁ। ଆଉ ଭାଇଙ୍କର ନିଜର ଏକ୍ୱାରିୟମ୍ ଅଛି, ଯେଉଁଟାକି ରାୟଗଡ଼ାରେ ରୟାଲ ଏକ୍ୱାରିୟମ୍। ଆଉ ତାଙ୍କ ସର୍ଭିସ୍ ବହୁତ ଭଲ, ମାନେ ବହୁତ ଭଲ।
ବଢ଼ିଆ ହେଇଛି ପହଞ୍ଚି ଯାକ ବି। ତିନିଟା ଅଛି ନା ଦିଟା? ଦିଟା ଅଛି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ସମୟ ହୋଇଗଲା ଘରକୁ ଯିବାର ଆଉ ଲକିର ସମୟ ହୋଇଗଲା ଆମ ସାଙ୍ଗରେ ଆମ ଘରକୁ ଯିବାର। ତ ମୋର ତ ମାନେ ଏକ୍ସପିରିଏନ୍ସ ଆଉ ଫିଲିଙ୍ଗସ୍ ବହୁତ ଭଲ ଥିଲା ଯେ ଫାଇନାଲି ମୁଁ ଲକିକୁ ଘରକୁ ଧରିକି ଯାଉଛି। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ଆମେ ମା ବାପା ହେବାକୁ ଯାଉଛୁ, ଆମେ ଲକିର ମା ବାପା ହେବାକୁ ଯାଉଛୁ ବୋଲିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, କିନ୍ତୁ ଆପଣମାନେ କିଏ କ'ଣ ଭାବିଥିଲେ ମୁଁ ତ ଜାଣିନି। ଆମେ ପୁଣି ଥରେ ବାପା ମା ହେଇଗଲୁ। ବର୍ତ୍ତମାନ ସାଙ୍ଗମାନେ, ଅନ୍ଧାର ରାତି, ଯାଉଛୁ ଆମେ ଆଉ ସେମିତି ହିଁ ରହି ରହି ଯାଉଛୁ, କିନ୍ତୁ ଦେଖନ୍ତୁ କେତେ ଅନ୍ଧାର ପୁରା।
କିଟି କିଟି ଅନ୍ଧାର ପୁରା।
ପୁରା କିଟି କିଟି ଅନ୍ଧାର। ଆଉ
ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 8ଟା ପ୍ଲସ୍ ହେଲାଣି, 8ଟା 5।
କେତେଟା ହେଲା?
ଆପଣମାନେ ଦିଶୁନଥିବ, ମାନେ ବ୍ୟାକ୍ କ୍ୟାମେରା କଲେ ଜଣାପଡ଼ିବ।
8ଟା 5 ହେଇଗଲାଣି ଆଉ ଆମେ ଏବେ ଯାଇ ମାନେ ମୁକୁନ୍ଦପୁର ଡେଇଁଲୁ ନାଇଁ କି?
ହଁ, ମୁକୁନ୍ଦପୁର।
ଦେଖାଯାଉ ଗଲାବେଳୁ କେତେବେଳେ କ'ଣ ହେଉଛି। ମୋର ଦୁଇଟା ପିଲା ସିଆଡ଼େ ଅନେଇକି ଥିବେ କେତେବେଳେ ହଁ, କେତେବେଳେ ଆସିବ, କେତେବେଳେ ଆସିବ ବୋଲି।
କେତେ ଥର ଫୋନ୍ କରିଦେଲେଣି ହିସାବ ନାହିଁ।
ଡିପ୍ସି ବି ସୁଦ୍ଧା ଫୋନ୍ ଲଗେଇ ଦେଇକି ପଚାରୁଛି, ମମି କେତେବେଳେ ଆସିବ କ'ଣ। ମୁଁ କାହିଁ ମାନେ ଆସିଲା ବେଳକୁ କହିଦେଇଥିଲି ତ ଆଇଲା ବେଳକୁ ଚକୋଲେଟ୍ ଆଣିଦେବି ବୋଲିକି। ଫୋନ୍ କରା ଲଗେଇଛନ୍ତି ଦି ଜଣ ଯାକ।
ଏବେ ଛାଡ଼ିକି ଆଉନଥିଲେ ଆମେ ସେଟା।
ହଁ, ତ ହଉ ଚାଲନ୍ତୁ, ଲେଟ୍ ହେଲେ ପଛେ ସ୍ଲୋରେ ହିଁ ଆମେ ଯାଉଛୁ, କାହିଁ ମାନେ ଅନ୍ଧାର ରାତି, କେତେବେଳେ ବି କିଛି ହେଇପାରେ, ତ ସେଇଥିଲାଗି ଆମେ ସ୍ଲୋରେ ହିଁ ଯାଉଛୁ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୁମୁଡ଼ାରେ ଆଉ ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ। ଏବେ ରାତି ହେଇଗଲାଣି, ଦେଖନ୍ତୁ ଏବେ କେତେଟା ହେଲା ଟାଇମ୍, 9ଟା 7 ହେଲାଣି।
ନାକରୁ ପାଣି ବାହାରୁଛି।
ଏ ରେ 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 ରେ, ଚୁମା ଦେବାକୁ ପଳେଇ ଆସୁଛି। ଆରେ, ତ ସାଙ୍ଗମାନେ ଦେଖନ୍ତୁ, ଆମେ ପକୋଡ଼ା ଖାଉଛୁ, କିନ୍ତୁ ପପି ତ କେମିତି ହେଉଛି, ଛଟପଟ ହେଇଗଲାଣି ସେ ଖାଇବା ପାଇଁ। ଦେଖ ଦେଖ, କେମିତି ହଉଛି ଦେଖ। ଆମେ ତମକୁ ଦେବୁନି। ୟ ୟ ୟ ୟ ୟ ୟ।
ବର୍ତ୍ତମାନ ସାଙ୍ଗମାନେ, ଆମେ ହେଇଗଲୁ ଘରର ପାଖାପାଖି, ମାନେ ଆମ ଘର ପାଖାପାଖି ହେଇଗଲୁ। ସେ ଅନ୍ଧାର ହଉ ଯାହା ହଉ।
କିନ୍ତୁ ମିଷ୍ଟି ଡିପ୍ସି ଆସୁନାହାନ୍ତି, ଗଣେଶ ଧରିକି ଆସୁଛନ୍ତି।
ହଁ, ଗଣେଶ ଧରି ଆସୁଛନ୍ତି ମିଷ୍ଟି ଡିପ୍ସିକୁ। ଆଉ ସେପଟେ ଗଲୁନି ଆମେ, କାହିଁକି ମାନେ ଯୋଉଟା ଧରିକି ଆସୁଛନ୍ତି ତାକୁ ଏସି ଟିକେ ନିହାତି ଦରକାର। ତ ଘରେ ପଶୁ ପଶୁ ଫାଷ୍ଟ ଏସିଟା ଅନ୍ ହବ, ତାପରେ ଯାଇକି ମହାଶୟ ରହିବେ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆମ ଘର ପାଖକୁ।
କିନ୍ତୁ ଯେହେତୁ ମୁଁ ଗଲାବେଳକୁ ଗଣେଶଙ୍କୁ ଚାବି ଦେଇକି ପଳେଇଥିଲି, ଗଣେଶଙ୍କୁ ୱେଟିଂ କରାହେଉଛି। ଆଉ ଗଣେଶ ଧରିକି ଆସୁଛନ୍ତି ମିଷ୍ଟି ଡିପ୍ସିକୁ। ଆଉ ଆମେ ସେପଟେ ବି ଗଲୁନି, ତ ବେଶୀ ଟାୟାର୍ଡ଼ ଲାଗିଲା, ତ ଆଉ ଯାଇ ହେବନି ବୋଲି ଗଣେଶ ହାତରେ ହିଁ ପିଲା ଦୁଇଟାକୁ ଡକେଇ ଦେଇଛୁ। ଆଉ ଆସୁଛନ୍ତି ସେମାନେ ଏବେ।
ଆଇଲେ, ଆଇଲେ, ଆଇଲେ। ସାଉଣ୍ଡ କରୁଛି ଟେ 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 ହେଲା। ମାମା ଆହୁରି ଆଇଲା ଏବେ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରୁ ଚାଲ, ଘରୁ ଚାଲେ। କିଛି ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଆମ କ୍ୱାର୍ଟରକୁ ଆମେ ଆସିଗଲୁ। ଆଉ ତମମାନଙ୍କୁ ଗେଲ ହବନି, ଆଉ ତମମାନଙ୍କୁ ଗେଲ ନାହିଁ। ଘରେ ଯାଇ ତ ନେବାକୁ ଦିଅ ମତେ।
ଦେଖି ସାନକୁ ଦେଖ, ବଡ଼। ଚାଲ, ତାକୁ ଏସି ଲଗେଇବା ମାମା, ଏସି ଲଗେଇ ରଖିବା, ଚାଲ।
ହନୁ ଇଆଡ଼େ ହନୁଛି, ସିଆଡ଼େ ହନୁ। ଏ ନେଇଗଲା ତ ଚଷମା।
ଭାଙ୍ଗିଯିବ। ମୁଁ ଚଢେଇ କରିବି, ଦେଖିବା ହେଲା।
ହଁ, କରେ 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 କରେ।
ଆଇଲା, ଆଇଲା, ଆଇଲା ଏ।
ପ୍ଲିଜ ମା।
ବହୁତ ଦିନକୁ ଆମେ ଦେଖିବାକୁ ପାଇଲୁନି ଯଦି। 4-5 ବର୍ଷର ଇଏ ମାନେ।
ମେ ଚିପୁ ନା।
ଚିପୁନା, ମରିଯିବ।
ତୋର ଭଳିଆ ରହିଛୁ, ତୋ ମରିଯିବୁନି କିଲୋ? ନଖ ଖୋଲିଦେଲା।
ତୁ ଧାଁ, ତୋ ପଛରେ ଧାଇଁବ ସିଏ।
ତ ସାଙ୍ଗମାନେ, ଆମର ଦେଖନ୍ତୁ, ଆମର ପପି ପଳେଇ ଆସିଲାଣି ଆଜି ଆମ ଘରକୁ। ଆଉ ତାକୁ ଆଜି ଆମେ ତାର ନୂଆଟା ଗୋଟେ ଆସିଛି ଗିନା।
ଡର ଲୋ।
ନୂଆ ଗିନା ଗୋଟେ ଆସିଛି।
କେମିତି ଖାଇବ?
ହଁ।
ସେ କେମିତି ଖାଇବ?
ତୁ ମିଶିକି ଖାଇଲେ ବି ହବ।
ହଁ, ଛି ଛି, କୁକୁର ଖାଇବା କିଏ ଖାଇବ?
ଦେଖ, ସେ କେତେ ଆକ୍ଟିଭ ଅଛି ଦେଖ, ପପିଟା କେତେ ଆକ୍ଟିଭ ଦେଖ। କେତେ ସୁନ୍ଦର ହବ ଦେଖନ୍ତୁ ଆପଣମାନେ।
ତିନିଆଡେ ତିନିଟା ମାରିଲେ ସେ କୁଆଡେ ଯିବ?
ପପି, ପପି, ଆ ଆ ପପି, ଆ।
ଯାଇ ଯାଇ ଚଢି ପଡିଲା।
ପପି, ଆ।
ସେମିତି ନ ଜାଣିଲା ଭଳିଆ ରହିବ, ତାପରେ ଯିବ।
ପପି, ପପି।
ଆଉ ଏଠି କୌଣସି ମାନେ 36 ଦିନ ହେଇଛି ତାକୁ।
ମାତ୍ର 36 ଦିନ ହେଇଛି।
ଆମେ ଆକ୍ଚୁଆଲି ଆମ ଘରକୁ ଆଜି ଆସିଛି, ମାନେ ସେ ଜୁନ ମାସରେ ଆମେ ତାର ଜନ୍ମଦିନ ପାଳନ କରିବୁ ଆଜି।
ଇଏ ତାର ବାର୍ଥଡେ ହବ, ଆମେ ଟିକେ କେକ୍ କାଟିବୁ ତାର। ସେ ନ କାଟି ପାରିଲେ ସିନା ଆମେ କାଟିଦବୁ।
ନାଇଁ, ସେ କାଟିବି ବୋଲି କହୁଥିଲା ମତେ।
କେତେବେଳେ ହେ କହିଲେ?
ମତେ ଡାଡି ବୋଲି ଡାକିଲା ଲୋ।
ହଁ, ଡାଡି କେତେବେଳେ ଡାକିଲା?
ଡାଡି, ଡାଡି ବୋଲି କହୁଥିଲା।
ଖାଇବାକୁ ଦବା ତାକୁ ଟିକେ।
ଆରେ ମମି, ମମି ବୋଲି ଡାକୁଥିଲା ଲୋ।
ହଁ, ମମି ତମକୁ ଡାକୁଥିଲା କି ସେ?
ପାଣି, ପାଣି ଆଣିଲ, ପାଣି ଆଣିଲ।
ସ୍ୱାତି, ତମକୁ ଡାକିନି ସ୍ୱାତି ସେ?
ହଁ, ମତେ ଡାକିଲା।
ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ କାହାକୁ ଦହି ଦିଆହେଲାଣି ଘରକୁ ଆସିଲା ପରେ।
ଏଇଟା ଆହୁରି ଖାଇଦବ ବିଚାର।
ଆଣୁ ଆଣୁ ସେ ଡିପ୍ସି ତାର ଉପରେ ଚଢି ପଡୁଛି, କଣ ମରିଯିବନି ସେ?
ଦେଲା, ଉଲ୍ଟି ପଲା ସିଏ। ମୋର କିଛି ଭୁଲ ନାହିଁ ତାର ୟାର।
ସିଏ ହେଡି ଚାଲିଲା ବେଳୁ ଟିକେ ଜାଗ୍ରତ, ମାନେ ସେ ଗୋଡରେ ଗୋଡରେ ହବ ଏବେ।
ସେ ଆଉ ଟିକେ ବଡ ହେଲେ କିଛି ଅସୁବିଧା ନାହିଁ ହେଲା।
ସେମାନେ ଚାଲୁଥିବ ସିନା, ସେ ଗୋଡ ଭାବୁଥିବ ଯେ ମତେ ଖେଳୁଛନ୍ତି, ଚାଲିକି ଖେଳୁଛନ୍ତି ବୋଲି ସେ ଧାଇଁବ ପଛରେ ହେଲା।
ଆକୁ ଟିକେ ରାତିରେ ଅଧାରେ ଟିକେ ଚାଲୁ ବୁଲା କରିବା।
ଭୋକ ହେଇଯାଇଥିଲା।
ଖାଉଛି।
ସାମାନ ଦେଖନ୍ତୁ, ଆମର ପପି ଯୋଉ ଆସିଛି।
ପାଟି କରୁଛି।
ଆଉ ଆମକୁ 8 ବର୍ଷ ତଳର କଥା ମନେ ପଡୁଛି। ଏମିତି ଏକା ଆଣିଥିଲୁ, ଏମିତି ହିଁ ଥିଲା। ବାବା, ଦେଖ କେତେ ଉତ୍ପାତ ହଉଛି ସେ।
କଣ ପକେଇଦେଲା?
ବୋତଲ ଯାକ ପକେଇଥିଲା, ବୋତଲ ଯାକ ଅନଉଛି। ଏତେ ଏତେ ବଢିଆ ବଢିଆ ଆକ୍ଟିଭ ଅଛି। ସେଟା ସେତେ ଆକ୍ଟିଭ ନଥିଲା ସେ ଫାଷ୍ଟ ଯେତେବେଳେ ଆଣିଲା ବେଳକୁ, ସେ କଲିକତାରୁ ମଗେଇଥିଲି। କିନ୍ତୁ ଏଇଟା ଫୁଲ୍ ଆକ୍ଟିଭ, ବହୁତ ବଢିଆ ଅଛି ପପିଟା। ଦେଖନ୍ତୁ କେମିତି ଅଛି। ଆଉ ସେ ବଡ଼ ହେଲା ପରେ ଆପଣମାନେ ଦେଖିବେ ପୁରା ଡଲ୍।
କଣ୍ଢେଇ ପିଲା।
କଣ୍ଢେଇ କଣ୍ଢେଇ ଯେମିତି। ଆପଣମାନେ ମଧ୍ୟ ସର୍ଚ୍ଚ କରନ୍ତୁ ସିର୍ଜୁ ପପି।
ସିର୍ଜୁ ପପି ଆମା।
ସିର୍ଜୁ ପପି ମାରିଲେ ୟୁଟ୍ୟୁବରେ ପଳେଇ ଆସିବ କି ଗୁଗୁଲରେ ବି ପଳେଇ ଆସିବ। ସେମିତି ଟାଇପ୍ର ହବ ଇଏ। ଆଉ ଆମ ମିଷ୍ଟି ଯେମିତି ଏବେ ଆପଣ ମାନେ ଆମ ମିଷ୍ଟିକୁ ଯେମିତି ଫଟୋ ଉଠିବାକୁ ଆସୁଛନ୍ତି, ସେମିତି ଆମ କୁକୁରକୁ ଫଟୋ ଉଠିବାକୁ ଆଗରୁ ଆସିବାର।
ବାହାରକୁ ଆସିବୁ।
ମୁଁ ଦେଖି ସେ ରହି ଆଇବ ବୋଲି କହୁଛି ବାହାରେ।
ପୁପ, କଣ ହେଲା, କଣ ହେଲା? ଆଇବୁ କି? ହଉ ରେ, ଚାଲ ବୁଲ।
ଖାଲି ଧାଇଁବ ଖାଲି ସେ ହେଲା।
ତା ଗୋଡ଼ ଧର ମମି।
ଆଉ ଆମେ ସେଟା ଯେତେବେଳକୁ ମିଷ୍ଟି ମା 7 ମାସରେ ହେଇଥିଲା ବୋଧେ, ଧରିକି ଆସିଥିଲୁ। ହଁ, ପେଟରେ ଥିଲା ମିଷ୍ଟି ମା, ଆଣିଥିଲୁ। ଆଉ ଡିପ୍ସି ମା, ଆମର ସ୍ୱାତି ତାକୁ ଧରିକି ଶୋଇବାର ନାଇଁ ଯଦି।
ହଗିସ୍ ଗୋଟେ ପିନ୍ଧିଦେବ ନା?
ହେଠରେ।
ପିଲା ହଗିସ୍। ମାମି।
ହଁ, ତୁ ମୁତୁ କିଛି ନାହିଁ, ସେ ମୁତିଲେ କ'ଣ ହେଇଗଲା? ନା ତ ତାକୁ ଡରୁନା, ତାକୁ ଡର, ସେ ଡରିବନି, ସେ ଡରିବନି, ସେ ଆରାମ ରହିବ। ଦେଖେ ଡିପ୍ସି ମା ରହ।
ଡିପ୍ସି, ସେମିତି ହନି, ଚକୁଡ଼ି ଦବୁ।
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ଶୁଣିବ କି ଆଉ ନାଇଁ, ଆଉ ନାଇଁ।
ଧର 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 ଦିଅ। ମାନେ ପପି ପାଇଁ ମଧ୍ୟ ଗୋଟେ ପଳେଇ ଆସିଛି, ତା ପାଇଁ ଫୁଡ୍ ଗୋଟେ ଖାଇବା ପାଇଁ।
ଖାଇବା।
ଏଇଟା ଗୋଟେ ବହୁତ ତାର ମାନେ ଛୋଟବେଳେ ଦେବାର ଅଛି ନା ସତୀ?
କଣ ହେଲେ? ହଁ।
ଏଇଟା ହଁ।
ପିଲା ବେଳର ଫୁଡଟା।
ପିଲା ବେଳର ଫୁଡ୍ ମାସେ ଖାଇବ ଏଇଟା। ତାଇ ବାଦେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେରେଲାକ୍ ବି ଆସିଛି ତା ପାଇଁ, ସେରେଲାକ୍ ବି ଆସିଛି, ସେରେଲାକ୍ ବି ଖାଇବ ସିଏ। ଏଇ ଦୁଇଟା ଜିନିଷ। ଆଉ ଏ ଗିନା ମଧ୍ୟ ତାର ଅଣା ହେଇଛି। ଆଉ ତାର ଏଇଟା ବନ୍ ପରା ଏଇଟା।
ହାଡ଼।
ମିଲ୍କ ବନ୍, ଏଇଟା ମିଲ୍କ ବନ୍ଟା। ଏଇଟା ତାକୁ ତ ପ୍ରାୟ ମାସେ ପରେ ଦିଆହବ, କିନ୍ତୁ ଧରିକି ପଳେଇ ଆସୁ ଆମେ।
ଆଉ ଏଇଟା ଗୋଟେ।
ହଁ, ଏଇଟା ଗୋଟେ ଲି 52 ନା କ'ଣ ଏଇଟା? ନା, dry water.
Dry water ଏ।
ଡ୍ରାଇ ୱାଟର ଅଣା ହେଇଛି। ଏଇଟା ମଧ୍ୟ ଦିଆହବ ତାକୁ ଖାଇ, ମାନେ ସକାଳୁ ସକାଳୁ ଦିଆହବ ତାକୁ। ଆମେ ସବୁ ଯାକ କରିବାର, କିନ୍ତୁ କ'ଣ କରିବା, ସେ କୁକୁରଟାର ମାନେ ବହୁତ ଇଏରେ ପଳେଇଥିଲା, ମାନେ ସେ ଆର ପାରିକି ପଳେଇଥିଲା ଆମ ପପିଟା। ଆଉ ବହୁତ କଷ୍ଟ ବି ଲାଗିଥିଲା ସେ ଟାଇମ୍ରେ। କିନ୍ତୁ ଏବେ ପ୍ରାୟ 4 ବର୍ଷ ଖଣ୍ଡ ଖୋଜିଲି, ମାନେ ଏ ଏରିଆରେ ନାହିଁ। ମୁଁ ଚାରିଆଡ଼େ ବୁଝୁଥିଲି, କିନ୍ତୁ ମିଳୁନଥିଲା। ଆଉ ଜଣକୁ ମୁଁ ଯାଇଥିଲି ଗୋଟେ ଡ୍ୟୁଟିରେ, ଆଉ ଗୋଟେ ଭାଇ କହିଲି, ନାଇଁ ସେଠି ମିଳିବ, ଚାଲ ଯିବା। ସିଏ ତାଙ୍କେ ମଗେଇଦେଲେ, ମୁଁ ଧରିକି ଏଠି ଆସିଲି। ଆଉ ସମସ୍ତେ ବହୁତ। ଏ ମିଷ୍ଟି ମା, ତୁ ଖୁସି ଅଛୁ ନା? ତୁ ପପି ଆସିଲା ଖୁସି ଅଛୁ?
ବହୁତ ଖୁସି। ମତେ ଡର ଲାଗୁଛି, ଗୋଟେ ଚାଟି।
ମିଷ୍ଟି ମା, ତୁ ଖୁସି ଅଛୁ ନା? ହଁ।
ସେ ତ ଆଇଲାଠୁ ଛାଡୁନି।
ସେ ଆଇଲାଠୁ ଛାଡୁନି। ଆଉ ଆମେ ଦୁଇ ଲୋକ ତ ଆମେ ଆଗରୁ ରଖିଛୁ, ମାନେ ଆମକୁ ତ ବହୁତ ଖୁସି ଲାଗୁଥିବ।
ଛିଲା।
କିଛି ନାହିଁ ମ, କିଛି ଚୁମା ଦେଲେ କିଛି ଲାଗେନି, ହଁ।
ଡଷ୍ଟ ଦିଏ ଲାଗିଯିବ। ମୁଁ ଗେଲୁ, ମୁଁ ପୁଚୁ।
ମୋର ଚାଟି ଦବ ଦେଖେ, ଗେଲ ହେଲା।
ସାଡେ ଦେଶୀ କୁକୁର ଯାକ ଭଲ ପାଉଛନ୍ତି ଲୋକ, ହଁ।
ଘରେ ରଖୁଛନ୍ତି।
ଘରେ ରଖୁଛନ୍ତି।
ଆଗ ଗାଧେଇବା ନାଇଁ ନା?
ଡେଟଲ।
ଡେଟଲଟା ପୋଛା ହବ ଖାଲି ତାକୁ ଏବେ।
କେତେ ସୁନ୍ଦର ଲାଗୁଛି ରେ ଛୁଇଁଲେ। ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ପପି ଟିକେ କହିବ। ଦେଖ, ତାର ଲଙ୍ଗୁଳ ଦେଖ, କେତେ ଛୋଟ ଏଇଟା।
ବଡ ହେଇଯିବ, ତାପରେ ତୁ ସମ୍ଭାଳି, ତୋର ଚୁଟି ଲମ୍ବା ହେଇଯିବ।
ହଁ।
ଚାଲିଲେ ଇନ୍ତି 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 ହବ।
ବଢିଆ ଲାଗେ ଚାଲିଲା ବେଳକୁ।
ତୁମର ଦେଇ ଦଉଛି।
କିଏ?
ଏ ପପି, ପପି।
ପପି କି?